ଅର୍ଗସରେ ବାଜିଲା ଖବର ଏବଂ ଗାଁରେ ସଂଯୋଗ ହେଲା ବିଦ୍ୟୁତ। ବର୍ଷ ବର୍ଷ ଧରି ଏମାନେ ଅନ୍ଧାରୀ ମୂଲକରେ ସେମାନଙ୍କର ଜୀବନ ଅତିବାହିତ କରୁଥିଲେ। ଆଲୁଅର ସ୍ୱପ୍ନ ସେମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟି ଯାଇଥିଲା। ତ ମୋ ପଛକାନି ଦେଖିପାରୁଛନ୍ତି, ସେମାନଙ୍କର ବିଦ୍ୟୁତ ସଂଯୋଗ ହେଇଛି ଏବଂ ବର୍ତ୍ତମାନ ତାଙ୍କର ଖୁସି ନ କହିଲେ ସରେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅର୍ଗସରେ ବାଜିଲା ଖବର, ଅନ୍ଧାର ହେଲା ଦୂର। ଦୀର୍ଘ 50 ବର୍ଷ ହେବ ଯେଉଁମାନେ ବିଜୁଳି କ'ଣ ଦେଖିନଥିଲେ, ଏବେ ସେମାନଙ୍କ ଘରେ ବଲ୍ବ ଜଳୁଛି। ସନ୍ଧ୍ୟା ହେଲେ ଆଉ ବନ୍ୟଜନ୍ତୁଙ୍କ ଭୟ ନାହିଁ କି ପିଲାଙ୍କ ପାଠପଢ଼ାରେ ବାଧା ନାହିଁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପାର୍ଷଗୁଡ଼ା ପଞ୍ଚାୟତ ଏକଟାଗୁଡ଼ା ଗାଁରେ ବିଜୁଳି ନଥିବା ନେଇ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଛି। ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ବହୁତ ଖୁସି ଅଛୁ ଆମକୁ ବିଦ୍ୟୁତର ସଂଯୋଗ ହେଇଥିବାରୁ ଏବଂ ଆମେ ବର୍ଷ ବର୍ଷ ଧରି ଏଇ ସମସ୍ୟାକୁ ନେଇକରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ କହୁଥିଲୁ ଏବଂ ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଆମର ପ୍ରସାର ହେଲା, ସଙ୍ଗେ ସଙ୍ଗେ ଏଇ ସଂଯୋଗ ହେଇଛି। ଏଥିପାଇଁ ଆମେ ଏକଟାଗୁଡ଼ା ଗ୍ରାମବାସୀ ତରଫରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରକୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ତା ସଙ୍ଗେ ସଙ୍ଗେ ଏଇ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଅର୍ଗସ ନ୍ୟୁଜ୍କୁ।
ତୁମେ ଆସବାକେ ଏ କରେଣ୍ଟର ବ୍ୟବସ୍ଥା ସଙ୍ଗେ ସଙ୍ଗେ ଆଇଲା। ଆସିଲା ବେଲକେ ନହେଲେ କେତେ ଅସୁବିଧା ତାନ ରୋଲ ବାବୁ, ଅନ୍ଧାର ରାତି ଏଇ ତାନେ ସବୁବେଲା ଦିନ ରାତି ଆରୁ ମଇଦାନ ରାତି ବୋଲଲା ବୋଲିଆ ହେଇଗଲା।
ତମର ନ୍ୟୁଜ୍ ଆଇଲା ତ କରେଣ୍ଟ ଆଇଲା, ତମର ଯିବା ପିଟି କରବା କରେଣ୍ଟ ସାଙ୍ଗେ ସାଙ୍ଗେ ଦେଲେ। ଯେଲେ ଆମର ରାସ୍ତା ଗୋଟେ ଅସୁବିଧା ଅଛି, ବର୍ଷା ଦିନ ବେଶୀ ଅସୁବିଧା ହଉଛି, ହସ୍ପିଟାଲ ଯିବା କଥା ମିଶା ରାସ୍ତା ଗୋଟେ ଦେଲେ ହଇତା। ଏବେ କରେଣ୍ଟ ଦେଲା କଥା ଖୁସି ତା ନା, ରାସ୍ତା ଦେଲେ ଆର ଅଧିକ ଖୁସି ଲାଗତା।
ଗାଁରେ ବିଜୁଳି ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ଗ୍ରାମବାସୀ। ସନ୍ଧ୍ୟା ହେଲେ ସବୁକିଛି ଅନ୍ଧାର ହୋଇଯାଉଥିଲା। ପିଲାଙ୍କ ପାଠପଢ଼ା ଅଧାରେ ରହୁଥିଲା। ଜଙ୍ଗଲ ଘେରା ଗାଁକୁ ବନ୍ୟଜନ୍ତୁଙ୍କ ଭୟ ବି ରହୁଥିଲା। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ଗାଁକୁ ସୋଲାର ମାଧ୍ୟମରେ ବିଦ୍ୟୁତ ସଂଯୋଗ ହୋଇଛି। ବିଡିଓ କହିଛନ୍ତି, ଏବେ ବିଦ୍ୟୁତ ସଂଯୋଗ ହେଲା, ଆଗକୁ ରାସ୍ତାଘାଟ, ସ୍କୁଲ ସମସ୍ୟା ନେଇ ସର୍ଭେ କରାଯାଇ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ।
2 ଡେଜ୍ ଭିତରେ, ମୁଁ କହିବାର 2 ଡେଜ୍ ଭିତରେ ସେଠି ଗାଁକୁ ଇଲେକ୍ଟ୍ରିସିଟି କନେକ୍ସନ ଦେଇଛନ୍ତି। ବର୍ତ୍ତମାନ ଗାଁରେ ଇଲେକ୍ଟ୍ରିସିଟି କନେକ୍ସନ ହେଇଯାଇଛି ଏବଂ ଲୋକମାନେ ସବୁ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଟିପିଏସ୍ଡିଏଲକୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କର ଚ୍ୟାନେଲ ଥ୍ରୋରେ ବି ଆମେ ଜାଣିଥିଲୁ କି ସେ ଗାଁ ଲୋକଙ୍କର ଗ୍ରିଭାନ୍ସ। ଆପଣମାନଙ୍କୁ ମଧ୍ୟ ମୁଁ ଅର୍ଗସ ଟିଭିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଚେଷ୍ଟା କରୁଛୁ କି ଏଇ ବର୍ଷର ଆକ୍ସନ ପ୍ଲାନରେ ଯଥାସମ୍ଭବ ନରେଗାରେ ରଖି କିମ୍ବା ବିଜିବିଓ ସ୍କିମ୍ରେ ରାସ୍ତା କରେଇ ଦେଇକି ସେ ଗାଁ ଲୋକମାନେ ଯୋଉ ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି, ସେଗୁଡ଼ାଙ୍କୁ ତାଙ୍କୁ ଯଥାଶୀଘ୍ର କରେଇଦେବା ପାଇଁ।
ବିଦ୍ୟୁତ ସଂଯୋଗ ପରେ ପ୍ରଶାସନ ସହ ବିଦ୍ୟୁତ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ। ଏହା ସହ ଅନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।